ନମୋ ନମଃ।
ତୁ ଭାବିଥିଲୁ ବୋଧେ ତୋ ଭାଇ ରୂପ ବିକୃତ ହୋଇପାରେ, କର୍ମ ବିବଶ ହୋଇପାରେ, ତଥାପି ମୁଁ ଗୋଟେ ମଣିଷ।
କିନ୍ତୁ ତମେ? ନା ନା, ମୁଁ ସେମିତି କିଛି ଭାବିନି।
ସେତକ ଭରସା ଅଛି ବୋଲି ତ ତୋ ପାଖକୁ ଆସିଛି।
ମାନେ?
କୋଉ ମାନରେ ଉତ୍ତର ଦେବି? ପ୍ରେମ ବିନା ଶୁଖି ଠକ୍ ଠକ୍ ହେଇଯାଉଥିବା ଗୋଟେ ମନର, କାମନା ନିଆଁରେ ଜଳି ପଡି ପାଉଁଶ ହେବାକୁ ଯାଉଥିବା ଗୋଟେ ହୃଦୟ।
ମୁଁ ଜାଣିବାକୁ ଚାହୁଁଥିଲି ତମେ ଏଠିକି ଆସିଛ କାହିଁକି?
କଣ ପାଇଁ ଜହ୍ନ ରାତି ମଣିଷକୁ ଭଲ ଲାଗେ?
ମୁଁ ଜାଣିନି, ମୁଁ ପଚାରୁଛି ତମେ ଏଠିକି ଆସିଛ କାହିଁକି?
କାହିଁକି ଶାଢୀ ଦୋକାନକୁ ପଶିଗଲେ ଆଖି ଦିଟା ଝଲସି ଉଠେ?
ସେ କଥା ମୁଁ କହିପାରିବିନି, କାହିଁକି ନା ଶାଢୀ କିଣିବାକୁ ମୁଁ କେବେ ଦୋକାନକୁ ଯାଇନି।
କିନ୍ତୁ କିଣା ହେଇ ଆସିଥିବା ଶାଢୀ କେମିତି ପିନ୍ଧିଲେ ନିଜ ଦେହକୁ ସୁନ୍ଦର ଦିଶେ, ଏକଥା ପ୍ରତ୍ୟେକ ଯୁବତୀ ଠିକ ଭଲ ଭାବରେ ଜାଣିଛନ୍ତି।
ସୁନ୍ଦର କି ଅସୁନ୍ଦର ପାଇଁ ନୁହେଁ, ଶରୀରର ଆବରଣ ପାଇଁ ମୁଁ ଶାଢୀଟାକୁ ଆବଶ୍ୟକତା ମନେ କରେ।
ପ୍ରତ୍ୟେକ ସୁନ୍ଦରୀ ଝିଅମାନେ ଠିକ ଏଇଭଳି କଥା କୁହନ୍ତି।
ମୁଁ ସୁନ୍ଦରୀ ବୋଲି କେବେ କାହାକୁ କହିନି।
ଫୁଲ କଣ କେବେ ନିଜକୁ ଦେଖିନି?
ମୁଁ ଜାଣିନି।
ଫୁଲର ସୁଗନ୍ଧ କଣ ଫୁଲ ନିଜେ ବାରିପାରେନି?
ସେ କଥା ମୁଁ କହିପାରିବିନି।
ମାନେ ନିଜ ଦେହର ବାସ୍ନା କଣ ନିଜକୁ ଅଜଣା ଥାଏ?
ଦେଖ, ଭାଇ ବର୍ତ୍ତମାନ ଘରେ ନାହାନ୍ତି, ତମେ ବର୍ତ୍ତମାନ ଆସିପାର। ଆରେ ହସୁଛ କାହିଁକି? ଆରେ ହସୁଛ କାହିଁକି?
ନାହିଁ କେମିତି? କବାଟ ଖୋଲିବା ବେଳେ ପ୍ରଥମେ ଭୟ, ତାପରେ ସାହସ ସଞ୍ଚୟ କରି କଥା କେଇ ପଦ, ପ୍ରଶ୍ନ ଉତ୍ତର ବାଘ ବଜାରୀ ଖେଳ ଭିତରେ ଅଣନିଶ୍ୱାସୀ, ଆଗକୁ କିଛି ବିପଦର ସମ୍ଭାବନା ଆଶଙ୍କା କରି ଭାଇର ମାଧ୍ୟମ। ଏଇଟା ହସିବାର କଥା ନୁହେଁ ତ ଆଉ କଣ?
ମୁଁ କିନ୍ତୁ ମିଛ କହିନି, ଭାଇ ଘରେ ନାହାନ୍ତି, ଏଇଟା ହିଁ ସତ କଥା।
ମୁଁ କେତେବେଳେ କହିଲି ତୋ ଭାଇ ପାଖକୁ ଆସିବି?
ତାହେଲେ?
ମୁଁ ତୋ ପାଖକୁ ଆସିଛି, ତୋ କାମଟା ତୋ ପାଖରେ।
ମୁଁ କିନ୍ତୁ ତମ ସହିତ କଥା ହବାକୁ ପସନ୍ଦ କରେନି।
ତୁ କିନ୍ତୁ ମୋର ବହୁତ ପସନ୍ଦ।
ସେଥିରେ ମୋର କିଛି ଯାଏ ଆସେ ନାହିଁ।
ତୋ ଜୀବନର ସବୁ ଅଭାବକୁ ମୁଁ ପୂରଣ କରିଦେବି।
କାଇଁ, ତମେ କଣ ମୋ ଈଶ୍ୱର?
ମୁଁ ଜହ୍ଲାଦ।
ବଡ ଅଜବ ଲୋକ ତମେ। ମୋର କଣ ଅଭାବ ଅଛି? ମୁଁ କଣ ତମକୁ ଯାଇ କହିଛି?
କହିଲେ ଜାଣିବି, କହିଲେ ଜାଣିପାରିବିନି। ଆରେ ପ୍ରେମରେ କଣ ଏମିତି ହୁଏ?
ମୁଁ ତମକୁ ପ୍ରେମ କରେ ଏ କଥା ମୁଁ ତମକୁ କେତେବେଳେ କହିଲି?
ମୁଁ କିନ୍ତୁ ତତେ ବହୁତ ପ୍ରେମ କରେ।
କହିଦେଲେ କଣ ପ୍ରେମ ହେଇଯାଏ?
ନହେଲେ ବିବାହର ପ୍ରସ୍ତାବ ତ ଦେଇ ହୁଏ।
ମାନେ?
ମାନେ ମୁଁ ତତେ ବାହା ହେଇ ସଂସାର କରିବାକୁ ଚାହେଁ।
ସଂସାର ପୁଣି ତମେ? ତମ ମୁଣ୍ଡ ଠିକ ଅଛି ତ?
ଏ ଶାଳୀ, ବକବାସ ବନ୍ଦ କର କହୁଛି।
କାହିଁକି ବନ୍ଦ କରିବି? ମୋ ଘର ଭିତରେ ପଶି ଆସି ମତେ ଏମିତି କଥା କହିବାକୁ ତମେ କିଏ?
ଆଜି କେବଳ କଥାରେ କହିଛି, ଦରକାର ପଡ଼ିଲେ କାମରେ କରି ଦେଖେଇଦେବି।
ପଳା ଏଠୁ, ପଳା ତୁ, ତା ନହେଲେ ଘର ଭିତରୁ ପନିକି ଆଣି ସିଧା ହାଣିକି ଦିଗଡ଼ କରିଦେବି।
କଣ କହିବେ?
ଭଲରେ କହୁଛି, ପଳା।
ଶାଳୀ, ତୋର ଏତେ ସାହସ, ତୁମ ଉପରକୁ ହାତ ଉଠେଇ ଦେଲୁ?
ଖାଲି ହାତ ଉଠେଇଛି, ତା ନହେଲେ ତୋ ତଣ୍ଟି କଣା କରି ରକ୍ତ ପିଇଯିବି, ରକ୍ତ ପିଇଯିବି ମୁଁ। ଭଲରେ କହୁଛି, ପଳା ଏଠୁ, ପଳା କହୁଛି।
କଣ କହିଲୁ ଶାଳୀ? ମୋ ରକ୍ତ ପିଇବୁ?
ମୋ ପାଖକୁ ଆସନି କହିଦଉଛି।
ଏ ଶାଳୀ, ଭଲରେ କହୁଛି, ମୋ ସାଙ୍ଗେ ଚାଲ। ଚାଲ ଶାଳୀ, ରକ୍ତ ପିଇବୁ, ଚାଲ।
ଛାଡ଼ ମତେ।
ଆରେ ତମେ ଏ କଣ କରୁଛ?
ଆସି ପହଞ୍ଚି ଗଲୁ ଭଉଣୀର ରକ୍ଷା କରିବା ପାଇଁ। ପାରିବୁ? ପାରିବୁ ବଳ କଷି ମୋ ସହିତ ପାରିବୁ?
ତା ବୋଲି ତମେ
କିଛି କରିନି ବେ, କିଛି କରିନି। ଖାଲି ଦୁଇ ପଦ କଥା ହେଇଥିଲି, ମତେ କହୁଛି ପାନିକିରେ ହାଣି ପକେଇବ।
କିନ୍ତୁ ତମେ କାହିଁକି ଆମ ପଛରେ ପଡ଼ିଛ?
ତାହେଲେ ତୋ ଭଉଣୀକି ମତେ ଦେଇଦେ, ବାହା କରିଦେ ମୋ ସହିତ।
ନା, ଅସମ୍ଭବ।
ହେ, ତାହେଲେ ଧରେ ଟଙ୍କା, ତୋ ଭଉଣୀକି ମତେ ଦେଇଦେ।
ମୋ ଭଉଣୀ କଣ ବେଶ୍ୟା? ତାକୁ ଟଙ୍କାରେ ବିକ୍ରି କରିଦେବି?
ଏ, କିନ୍ତୁ ତୋ ଭଉଣୀକି ନ ପାଇଲେ ମୁଁ ବଞ୍ଚି ପାରିବିନି।
ତମ ଭଳି ଅସାମାଜିକ ଲୋକ ମରିଯିବା ଉଚିତ।
ଆଉ ତମ ଭଳି ସାମାଜିକ ମାନେ କାହିଁକି ବଞ୍ଚିବେ?
ଓହୋ, ଏତେ ଯୁକ୍ତି କଣ ପାଇଁ? ମୁଁ ତ ମନା କରୁଛି ତମେ ଏଠୁ ଚାଲିଯିବ।
ଖାଲି ହାତରେ ଯିବା ପାଇଁ ଆସିନଥିଲି ବେ।
ଆଉ କଣ ଜୋର ଜବରଦସ୍ତ କରିବୁ?
ଏ ଶୁଣ, ମୋ ନାଁ ଜହ୍ଲାଦ। କାମ ଉନ୍ମାଦ। ଗାଁ ଜାଣିନି, ଘର ଦେଖିନି, ବାପା ମାକୁ ବି ଚିହ୍ନିନି, ସବୁଥିରେ ମୁଁ ଅନ୍ଧ। ମୋ ସାଥିରେ ଯିଏ ଟକ୍କର ଦିଏ ତାକୁ ମୁଁ କରିଦିଏ ବଦ୍ଧ।
ସେ ଦାଦାଗିରି ତୁ ଆଉ କୋଉଠି ଦେଖେଇବୁ? ଗୋଟେ ମଣିଷ ମରା କଂସେଇ ଆସି କହୁଛି ନା ମୁଁ ତୋ ଭଉଣୀ କି ବାହାବି। ମୋ ଭଉଣୀ କୋଉଠି ବାହା ନ ଦେଇପାରିଲେ ମୁଁ ତାକୁ 5 ଟଙ୍କାର ବିଷ କିଣି ଦେଇପାରିବି ତ? ତମ ଭଳି ଅସାମାଜିକ ଲୋକକୁ କହୁଛି ବାହା ହେବା ଅପେକ୍ଷା ବେକରେ ରସି ଲଗେଇ ମରିଯିବା ଉଚିତ।
ଭଉଣୀ ଆତ୍ମହତ୍ୟା କରିବା ପୂର୍ବରୁ ଭାଇର ମରିଯିବା ନିହାତି ଦରକାର, କାହିଁକି ନା ଲୁହ ଢଳି କାନ୍ଦିବାକୁ କେହି ନଥିବେ। ତେଣୁ ପ୍ରଥମେ ମୁଁ ତତେ ମାରିଦେବି, ତତେ ମାରିବି।
ଗୋଟେ ରାଜା ଥିଲା, ଥିଲା ଗୋଟେ ରାଣୀ। ସମୟଟା ଲେଖିଦେଲା ଅଛିଣ୍ଡା କାହାଣୀ।
ଯୋଉ ମୁହଁରେ ଟିକି ଟିକି ତାରା ଭଳି ଚିକିମିକି ହସ ଦେଖିବାକୁ ଚାହେଁ, ସେ ଆଖିରୁ ବହି ଆସୁଥିବା ଗରମ ଲୁହ ମୁଁ କେବେ ସହିପାରିବିନି। ତେଣୁ ତତେ ମୁଁ ଆଜି ଛାଡ଼ିଦେଲି, ଭଲ ଭାବରେ ଚିନ୍ତା କରିବାକୁ ସମୟ ଦେଇଗଲି। ମୁଁ ପୁଣି ଆସିବି। ଜୋର କରି କାହାକୁ ସାହାଯ୍ୟ କରିବାର ଅଭିଳାଷ ମୋର ନାହିଁ। ଆବଶ୍ୟକ ପାଇଁ ମାଗିନେଲେ ନିଜକୁ ଧନ୍ୟ ମନେ କରିବି।
ଗୋଟେ ରାଜା ଥିଲା, ଥିଲା ଗୋଟେ ରାଣୀ। ଗୋଟେ ରାଜା ଥିଲା ଆଉ ଗୋଟେ ରାଣୀ। ସମୟଟା ଲେଖିଦେଲା।